ହ୍ୟାଲୋ, କାଲି ଆମେ ପାଠ କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ମହିମା କବିତାର କିଛି ପଦ୍ୟାଂଶ। ଆଜି ଆମେ ପାଠ କରିବା ଏହି ମହିମା କବିତାର ଅନ୍ୟ ସବୁ ପଦ୍ୟାଂଶ ଗୁଡ଼ିକ। ଉପକାରକର ପ୍ରତି ଉପକାର ସାଧନେ ମହତ ବ୍ୟସ୍ତ, ଘନ ଜଳେ ପୂର୍ଣ୍ଣ ଜଳାଶୟ ବାଷ୍ପ ପ୍ରତିଦାନେ ଚିରାଭ୍ୟସ୍ତ। ଉପକାରକର ପ୍ରତି ଉପକାର ସାଧନେ ମହତ ବ୍ୟସ୍ତ। ମହାନ ବ୍ୟକ୍ତି ଯିଏ ତାଙ୍କର ଉପକାର କରିଥାଏ, ଉପକାରକର ମାନେ ଯିଏ ଉପକାର କରିଥାଏ, ତାର ପ୍ରତି ଉପକାର, ତା ବଦଳରେ, ତା ପ୍ରତି ବଦଳରେ ମହତ୍ ବ୍ୟକ୍ତି, ମହାନ ବ୍ୟକ୍ତି ସବୁବେଳେ ତା ପ୍ରତି ଉପକାର ହିଁ କରି ଚାଲିଥାଏ। ଯେମିତି ଘନ ଜଳେ ପୂର୍ଣ୍ଣ ଜଳାଶୟ ବାଷ୍ପ ପ୍ରତିଦାନେ ଚିରାଭ୍ୟସ୍ତ। ଘନ ଜଳେ ପୂର୍ଣ୍ଣ ମାନେ, ଘନ ମାନେ ମେଘ। ବର୍ଷା ମାସରେ ମେଘରୁ ଜଳ ବର୍ଷା ହୁଏ ଆଉ ସବୁ ଜଳାଶୟ ମାନେ ବଡ଼ ପୋଖରୀ, ନଦୀ, ସବୁ ବଡ଼ ବଡ଼ ଜଳାଶୟ ଗୁଡ଼ାକ ମେଘରୁ ଯେଉଁ ଜଳ ବର୍ଷେ ସେଥିରେ ପୂର୍ଣ୍ଣ ହୋଇଯାଇଥାଏ, ଭରି ଯାଇଥାଏ। ତା ସେଇ ଜଳାଶୟ ତା ବଦଳରେ କ'ଣ ହୁଏ? ବାଷ୍ପ ରୂପରେ ସେହି ଜଳାଶୟର ପାଣି ଗୁଡ଼ାକ ବାଷ୍ପ ରୂପରେ ପୁଣି ମେଘ ପାଖକୁ ଫେରି ଯାଇଥାଏ। ସେଥିପାଇଁ ଏଠାରେ କବି ଲେଖିଛନ୍ତି, ଘନ ଜଳେ ପୂର୍ଣ୍ଣ ଜଳାଶୟ, ମେଘର ଜଳରେ ପରିପୂର୍ଣ୍ଣ ଜଳାଶୟ ଗୁଡ଼ାକ ସବୁ, ଜଳାଶୟ ସବୁ ତା ମେଘର ଉପକାର ବଦଳରେ, ତାର ପ୍ରତି ବଦଳରେ ତାକୁ ବାଷ୍ପ ଦେଇ ଚାଲିଛି। ତା ଜଳ ଗୁଡ଼ାକ ସବୁ ବାଷ୍ପ ଆକାରରେ ପୁଣି ମେଘ ପାଖକୁ ସିଏ ଫେରେଇ ଦେଇଥାଏ, ତାର ପ୍ରତିଦାନ ସେ କରିଦେଇଥାଏ। ଠିକ୍ ସେହିପରି ମହତ୍ ବ୍ୟକ୍ତିମାନେ ତାଙ୍କର ଯିଏ ଉପକାର କରିଥାଏ ସେଇଟା ବ୍ୟର୍ଥ ହୁଏ ନାହିଁ, ତାର ପ୍ରତି ବଦଳରେ ତାଙ୍କୁ ଉପକାର ହିଁ କରି ଚାଲିଥାନ୍ତି। ମହାନ ବ୍ୟକ୍ତିମାନେ କେବଳ ତା ଉପକାର ହିଁ କରିବାଟା ତାଙ୍କର କାମ ହୋଇଥାଏ। ଏଠାରେ ଜଳାଶୟକୁ ମହାନ ବ୍ୟକ୍ତି, ମହତ୍ ବ୍ୟକ୍ତି ସହିତ ତୁଳନା କରାଯାଇଛି। ଜଗତର ହିତ କାର୍ଯ୍ୟରେ ମହତ ଦେଇପାରନ୍ତି ଜୀବନ, ଅବନୀ ଉଜ୍ଜ୍ୱଳ କରେ ଚନ୍ଦ୍ରଦୀପ ଦହି ନିଜ ଅପଘନ। ଅବନୀ ମାନେ ପୃଥିବୀ। ଅବନୀ ଉଜ୍ଜ୍ୱଳ କରେ ଚନ୍ଦ୍ରଦୀପ, ଚନ୍ଦ୍ରଦୀପ ମାନେ ମଶାଲ। ଦହି ନିଜ ଅପଘନ, ଅପଘନ ମାନେ ଶରୀର, ଦହି ମାନେ ଦହନ କରି, ମାନେ ନିଜକୁ ଜାଳି ଦେଇ, ଦହନ ହେବା ମାନେ ଜଳିବା। ଅବନୀ ଉଜ୍ଜ୍ୱଳ କରେ ଚନ୍ଦ୍ରଦୀପ, ମଶାଲ, ମଶାଲ ପୃଥିବୀକୁ ଉଜ୍ଜ୍ୱଳ କରେ, ପୃଥିବୀକୁ ଆଲୋକ ଦିଏ। କେମିତି? ଦହି ନିଜ ଅପଘନ, ନିଜ ଶରୀରକୁ ନିଜେ ଜାଳି ଦେଇକରି ସାରା ପୃଥିବୀକୁ ଉଜ୍ଜ୍ୱଳ କରେ। ସେମିତି ଜଗତର ହିତ କାର୍ଯ୍ୟରେ ମହତ ଦେଇପାରନ୍ତି ଜୀବନ। ଜଗତର ହିତ ପାଇଁ, ହିତ ମାନେ ମଙ୍ଗଳ, ଜଗତର, ସାରା ଜଗତର, ସାରା ସଂସାରର ମଙ୍ଗଳ ପାଇଁ ମହାନ ବ୍ୟକ୍ତି ସିଏ ନିଜର ଜୀବନ ବି ଦେଇଥାନ୍ତି। ନିଜ ଜୀବନକୁ ଆତ୍ମବଳି ଦେଇକରି ସେ ସାରା ଜଗତର ହିତ, ସାରା ଜଗତର ମଙ୍ଗଳ କରିବାକୁ ପଛେଇ ନଥାନ୍ତି। ମହତ ନିକଟେ ମହାଦ୍ରବ୍ୟ ଥାଏ ଇତରେ ଦ୍ରବ୍ୟ ଇତର, ହିମାଚଳେ ମିଳେ ଶ୍ୱେତ ଗଜରାଜ ବାର ପାହାଡ଼େ ଶୂକର। ପ୍ରଥମେ ସେକେଣ୍ଡ ଲାଇନକୁ ଯିବା। ହିମାଚଳେ ମିଳେ ଶ୍ୱେତ ଗଜରାଜ ବାର ପାହାଡ଼େ ଶୂକର ମାନେ ହିମାଚଳ, ହିମାଳୟ। ହିମାଳୟ ହେଉଛି ମହାମେରୁ ପର୍ବତମାନଙ୍କର ରାଜା ହିମାଳୟ। ବିଶାଳ ହିମାଳୟକୁ ଆମେ ଯଦି ଯିବା ତାହେଲେ ଆମେ ଶ୍ୱେତ ଗଜରାଜ ଦେଖିପାରିବା। ଗଜରାଜ ମାନେ ହାତୀ, ଶ୍ୱେତ ଗଜରାଜ ଆମେ ସେଠାରେ ପାଇପାରିବା। ଆଉ ଯଦି ବାର ପାହାଡ଼କୁ ଯିବା, ବାର ପାହାଡ଼ ମାନେ ଛୋଟିଆ ପାହାଡ଼, ଛୋଟିଆ ନର୍ଦ୍ଦମା ଭରା ଜାଗା। ଛୋଟିଆ ଜାଗାକୁ ଗଲେ ଆମେ ଶୂକର ଦେଖିବା। ଶୂକର ମାନେ ଘୁଷୁରୀ, ଯିଏକି ନାଳ ନର୍ଦ୍ଦମା ଏମିତି ଜାଗାରେ ରହେ। ସେମିତି ମହତ ନିକଟେ ମହାଦ୍ରବ୍ୟ ଥାଏ, ଇତରେ ଦ୍ରବ୍ୟ ଇତର।
ମହାନ ବ୍ୟକ୍ତି ପାଖକୁ ଯଦି ଆମେ ଯିବା, ତାଙ୍କ ପାଖରୁ ଆମେ ମହାଦ୍ରବ୍ୟ ପାଇବା। ତାଙ୍କ ପାଖରେ ଧନ ନଥିଲେ ବି ତାଙ୍କଠାରୁ ଆମେ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ ଜ୍ଞାନ ପାଇବା, ଶିକ୍ଷା ପାଇବା। ମହତ୍ ସଙ୍ଗରେ ସାଙ୍ଗ ଯଦି ହେବା, ତାଠୁ ମହନୀୟତା ତାର ଶିଖିବା, ତାର ମହାନ ଗୁଣ ଶିଖିବା। ଆଉ ଇତର ସାଙ୍ଗରେ ସାଙ୍ଗ ହେବା, ଇତର ମାନେ ଖରାପ, ନୀଚ। ନୀଚ ସାଙ୍ଗରେ ଆମେ ଯଦି ସାଙ୍ଗ ହେବା, ତାଠାରୁ ଖରାପ ଗୁଣ, ଖରାପ ଶିକ୍ଷା ଆମେ ପାଇପାରିବା। ଏଠାରେ ମହାନ ବ୍ୟକ୍ତି, ମହତ୍ ବ୍ୟକ୍ତିକୁ ବିଶାଳ ହିମାଳୟ ସହିତ, ହିମାଳୟ ପାହାଡ଼ ସହିତ ତୁଳନା କରାଯାଇଛି। ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ୍ଵ ହାନି। ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣି। ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣି, ମାନେ ମହାରଣ୍ୟ, ମହାନ ଅରଣ୍ୟ, ଘୋର ଜଙ୍ଗଲ ରେ ହିଁ ମୃଗରାଜ ମାନେ ସିଂହ। ସିଂହ ଘୋର ଜଙ୍ଗଲରେ ହିଁ ରହିଥାଏ। ସେ ଛୋଟ ମୋଟ ଜଙ୍ଗଲରେ, ଛୋଟ ମୋଟ ବଣ ବୁଦାରେ ସେ ରହେ ନାହିଁ, ଆଶ୍ରୟ ନିଏ ନାହିଁ। କାହିଁକି ନା ଛୋଟ ଜାଗାରେ ରହିଲେ ତା'ର ମହତ୍ଵ ସେଇଠି ହାନି ହେବ। ଠିକ୍ ସେହିପରି ମହତ୍ ଆଶ୍ରୟ ମହତ ରହିଲେ ନ ହୁଏ ମହତ୍ଵ ହାନି। ମହତ ଆଶ୍ରୟ ମହତ ରହିଲେ, ମହାନ ବ୍ୟକ୍ତି ପାଖକୁ ଯଦି ମହାନ ଲୋକ ବ୍ୟକ୍ତି ଯିବ, ମହାନ ବ୍ୟକ୍ତି, ସେ ତାର ମହତ୍ଵ ସେଠାରେ ହାନି ହେବ ନାହିଁ। ମହାନ ବ୍ୟକ୍ତି ସେ ତାର ଗୁଣକୁ ଭଲ କରି ଚିହ୍ନି ପାରିବ ଆଉ ତାକୁ ସେଇଟାରେ ହିଁ ତାକୁ ଉଚିତ ସମ୍ମାନ ମିଳିବ। ଏଠାରେ ମହାନ ବ୍ୟକ୍ତିକୁ ମୃଗରାଜ ବା ସିଂହ ସହିତ ତୁଳନା କରାଯାଇଛି। ମହତ ପ୍ରସାଦେ କ୍ଷୁଦ୍ର ହୁଏ ବଡ଼ ପ୍ରକୃତି ସିଦ୍ଧ ବିଧାନ। ବିଭାବସୁ କରେ ଅଭ୍ରଖଣ୍ଡ ଦେଖ ଦିଶେ କେଡ଼େ ତେଜିୟାନ। ବିଭାବସୁ ମାନେ ସୂର୍ଯ୍ୟ, ଅଭ୍ରଖଣ୍ଡ ମାନେ ମେଘଖଣ୍ଡ ଗୁଡ଼ାକ, ମେଘ। ବିଭାବସୁ କରେ, ସୂର୍ଯ୍ୟଙ୍କର କରରେ, କରେ ମାନେ କିରଣରେ, ସୂର୍ଯ୍ୟଙ୍କର କିରଣରେ ଅଭ୍ରଖଣ୍ଡ ଗୁଡ଼ିକ ମଧ୍ୟ, ମେଘଖଣ୍ଡ ଗୁଡ଼ିକ ମଧ୍ୟ ଖୁବ୍ ତେଜିୟାନ ଦେଖାଯାଏ। ଦେଖେ କେଡ଼େ ତେଜିୟାନ, କେତେ ଆଲୋକିତ ଦେଖାଯାଏ। ସେମିତି ମହତ ପ୍ରସାଦେ କ୍ଷୁଦ୍ର ହୁଏ ବଡ଼ ପ୍ରକୃତି ସିଦ୍ଧ ବିଧାନ। ମହତ ପାଖରେ ରହିଲେ ମହତ ମଣିଷର ଗୁଣ କର୍ମ ସବୁ ଶିକ୍ଷା ଲାଭ କରି କ୍ଷୁଦ୍ର ମାନେ ଛୋଟ ଛୋଟ ବ୍ୟକ୍ତିଟିଏ ବି ଖୁବ୍ ବଡ଼ ହୋଇଯାଏ, ଖୁବ୍ ଗୁଣୀ ହେଇଯାଏ। ଏଠାରେ ବଡ଼ କହିଲେ ଖୁବ୍ ଗୁଣୀ, ଖୁବ୍ ପ୍ରତିଭାଶାଳୀ ସିଏ ହୋଇପାରେ ଯଦି ସିଏ ମହତ ପାଖରେ ରହିବ, ମହତର ଗୁଣ କର୍ମ ସବୁ ସେ ଶିଖିବ। ସେଇଟା ହେଉଛି ପ୍ରକୃତି ସିଦ୍ଧ ବିଧାନ। ବିଧାନ ମାନେ ନିୟମ, ସେଇଟା ହେଉଛି ପ୍ରକୃତିର ନିୟମ। ମହତ ପାଖରେ ଛୋଟଟିଏ ବି ମହତ ବ୍ୟକ୍ତିଙ୍କଠୁ ଶିକ୍ଷା ଲାଭ କରି ସେ ବି ବଡ଼ ହୋଇଯାଇଥାଏ, ସେ ବି ପ୍ରତିଭାବାନ ହେଇଯାଇଥାଏ। ଯେମିତି ବିଭାବସୁ କରେ ଅଭ୍ରଖଣ୍ଡ ତେଜିୟାନ କରେ ସୂର୍ଯ୍ୟଙ୍କର କିରଣ, ମେଘଖଣ୍ଡ ଗୁଡ଼ିକୁ ବି ତାଠୁ ବେଶୀ ତେଜିୟାନ ଦେଖାଯାଏ। ସୂର୍ଯ୍ୟଙ୍କର କିରଣ ବାଜିଲେ ମେଘଖଣ୍ଡ ଗୁଡ଼ିକ ଆହୁରି ଚକଚକ କରେ, ଆହୁରି ଉଜ୍ଜ୍ୱଳ ଦେଖାଯାଏ। ମହତ ପ୍ରତାପ ଲଭି ନୀଚ ହୁଏ ମହତୁ ପ୍ରତାପଶାଳୀ। ସୂର୍ଯ୍ୟ କରୁଁ ବଳି କେତେ ତାପ ଦିଏ ସୂର୍ଯ୍ୟ କର ତପ୍ତ ବାଲି। ପ୍ରଥମେ ଦ୍ୱିତୀୟ ଧାଡ଼ିଟିକୁ ବୁଝିବା। ସୂର୍ଯ୍ୟ କରୁଁ ବଳି କେତେ ତାପ ଦିଏ ସୂର୍ଯ୍ୟ କର ତପ୍ତ ବାଲି। କରୁ ମାନେ କିରଣରୁ, ସୂର୍ଯ୍ୟଙ୍କର କିରଣରୁ, ବଳି ମାନେ ବଢ଼ିକରି। ସୂର୍ଯ୍ୟ କର ତପ୍ତ ବାଲି, ତପ୍ତ ବାଲି ମାନେ ତାତିଲା ବାଲି। ସୂର୍ଯ୍ୟଙ୍କର କିରଣରୁ ବଢ଼ିକରି ବେଶୀ ଉତ୍ତାପ ଦିଏ, ତାପ ଦିଏ ମାନେ ବେଶୀ ଉତ୍ତାପ ଦିଏ, ବେଶୀ ତାପ ଦିଏ। ସୂର୍ଯ୍ୟଙ୍କର ତପ୍ତ ବାଲି, ସୂର୍ଯ୍ୟ କର ମାନେ ସୂର୍ଯ୍ୟଙ୍କ କିରଣରେ ତପ୍ତ ତାତି ଯାଇଥିବା ବାଲି, ସୂର୍ଯ୍ୟଙ୍କ କିରଣ ଠାରୁ ବି ବେଶୀ ଉତ୍ତାପ ଦିଏ। ସେଇ ସୂର୍ଯ୍ୟଙ୍କର କିରଣରେ, ତପ୍ତ ବାଲିରେ ଆମେ ପାଦ ଦେଇ ପାରିନଥାଉ, ହାତ ପାଦ ସେଇଠି ଦେଇ ହୁଏ ନାହିଁ, ସେଇଟା ବେଶୀ ଶକ୍ତିଶାଳୀ ହେଇଯାଇଥାଏ। ଯେମିତି ମହତ ପ୍ରତାପ ଲଭି ନୀଚ ହୁଏ ମହତ ପ୍ରତାପଶାଳୀ, ଠିକ୍ ସେହିପରି ଏଇ ସୂର୍ଯ୍ୟଙ୍କର କିରଣରୁ ବଳିକରି ଯେମିତି ସୂର୍ଯ୍ୟଙ୍କର ଉତ୍ତାପ ଲାଭ କରି ବାଲି ମଧ୍ୟ ସୂର୍ଯ୍ୟଙ୍କର କିରଣରୁ ବେଶୀ ଶକ୍ତିଶାଳୀ, ବେଶୀ ତପ୍ତ ହେଇଯାଇଥାଏ, ସେହିପରି ମହତ୍ ପ୍ରତାପ ଲଭି, ପ୍ରତାପ ମାନେ ଶକ୍ତି, ପ୍ରତାପଶାଳୀ ମାନେ ଶକ୍ତିଶାଳୀ, ମହତ୍ରୁ ପ୍ରତାପ ପାଇକରି, ପ୍ରତିଭା ପାଇକରି ନୀଚ ମାନେ ଛୋଟ ଛୋଟ ଲୋକ ବି ତାଠାରୁ ପ୍ରତାପଶାଳୀ, ତା ମହତର ପ୍ରତାପ ପାଇକରି ତାଠୁ ବି ପ୍ରତାପଶାଳୀ ହେଇଯାଇଥାଏ। ତାର ଗୁଣ, ତାର ଶିକ୍ଷା ଲାଭ କରି ତାଠୁ ବେଶୀ ବଳଶାଳୀ, ତାଠୁ ବେଶୀ ପ୍ରତିଭା ପ୍ରତାପଶାଳୀ ହେଇଯାଇଥାଏ। ଯେପରି ସୂର୍ଯ୍ୟଙ୍କର କିରଣରୁ ବି, ସୂର୍ଯ୍ୟଙ୍କର କିରଣରେ ତପ୍ତ ବାଲି ଯେମିତି ବେଶୀ ଉତ୍ତାପ ଦେଇଥାଏ, ଠିକ୍ ସେହିପରି। ମହତ ଜନ୍ମଇ ହୀନ ଗର୍ଭେ ଏହା ଭବେ ନୁହେଁ ଅସମ୍ଭବ, ପଙ୍କରୁ କମଳ ଶୁକ୍ତିରୁ ମୌକ୍ତିକ ହୁଅଇ ସଦା ସମ୍ଭବ। ପ୍ରଥମେ ସେକେଣ୍ଡ ଲାଇନକୁ ବୁଝିବା। କମଳ ମାନେ ପଦ୍ମ, ପଙ୍କ ମାନେ କାଦୁଅ, ମୌକ୍ତିକ ମାନେ ମୁକ୍ତା, ଶୁକ୍ତି ମାନେ ଶାମୁକା। ପଦ୍ମରୁ କମଳ ଜାତ ହୋଇଥାଏ, ପଙ୍କରୁ କମଳ ଜାତ ହୋଇଥାଏ। ପଙ୍କ ମାନେ କାଦୁଅ, କାଦୁଅରୁ ହିଁ ସବୁବେଳେ କମଳ ମାନେ ପଦ୍ମ, ପଦ୍ମ ଫୁଲ କାଦୁଅରେ ହିଁ ଫୁଟିଥାଏ। ଆଉ ମୁକ୍ତା ସିଏ ଶାମୁକାରେ ଜନ୍ମ ହୋଇଥାଏ, ଶାମୁକା ଭିତରୁ ମୁକ୍ତା ଆମେ ପାଇପାରିଥାଉ। ଏଇ ପଦ୍ମ ଆଉ ମୁକ୍ତା ଏ ଦୁଇ ଜଣ ଖୁବ୍ ଦୁର୍ଲଭ, ଖୁବ୍ ମୂଲ୍ୟବାନ, କିନ୍ତୁ ସେମାନେ ଜାତ ହେଇଥାନ୍ତି ଖୁବ୍ ଛୋଟ ଜାଗାରୁ, ଖୁବ୍ ହୀନ ଜାଗାରୁ ସେମାନେ ଜାତ ହେଇଥାନ୍ତି, କିନ୍ତୁ ସେମାନେ ଖୁବ୍ ଦୁର୍ଲଭ ହୋଇଯାଆନ୍ତି। ସେମିତି ମହତ୍ ବ୍ୟକ୍ତି ସିଏ ହୀନ ଗର୍ଭରେ ବି ଜନ୍ମ ହୁଏ, ଛୋଟ ଗର୍ଭରେ ବି, ଛୋଟ ପରିବେଶରେ ସେ ଜନ୍ମ ହେଇଥାଏ। ସେଇଟା ଭବେ ନୁହେଁ ଅସମ୍ଭବ। ଭବ ମାନେ ସଂସାରରେ, ସଂସାରରେ ସେଇଟା ଅସମ୍ଭବ ନୁହେଁ। ସେ ନିଜ ଶିକ୍ଷା, ନିଜ କର୍ମ ମାଧ୍ୟମରେ ଛୋଟ ଜାଗାରେ, ହୀନ ଗର୍ଭରେ ବି, ଛୋଟ ଗର୍ଭରେ ବି ଜନ୍ମ ହେଲେ ବି ସେ ଖୁବ୍ ପ୍ରତିଭାଶାଳୀ ହେଇପାରିଥାଏ, ଖୁବ୍ ଉପରକୁ ଉଠି ଯାଇଥାଏ ନିଜର ପ୍ରତିଭା ବଳରେ। ଯେମିତିକି ପଦ୍ମ ଆଉ ମୁକ୍ତା, ସେମାନେ ଛୋଟ ଜାଗାରେ ଜନ୍ମ ହେଲେ ବି, ଜାତ ହେଲେ ବି ସେମାନେ ନିଜ ଆଦର୍ଶ ବଳରେ ଖୁବ୍ ଦୁର୍ଲଭ ହେଇଯାଇଥାନ୍ତି। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରଣେ ଶୁଦ୍ଧ ଜମ୍ବୁନଦ ଯେ ରଙ୍ଗକୁ ସେହି ରଙ୍ଗ। ଦାହେ ମାନେ ଜାଳିବା, ପୋଡ଼ିବା, ପ୍ରହାରଣେ ମାନେ ଆଘାତ ଦେବା, ପ୍ରହାର କରିବା। ଶୁଦ୍ଧ ଜମ୍ବୁନଦ, ଜମ୍ବୁନଦ ମାନେ ସୁବର୍ଣ୍ଣ, ସୁନା। ଦାହେ ପ୍ରହାରଣେ ଶୁଦ୍ଧ ଜମ୍ବୁନଦ ଯେ ରଙ୍ଗକୁ ସେହି ରଙ୍ଗ। ଯେତେ ଜାଳିଲେ ପୋଡ଼ିଲେ ବି ଶୁଦ୍ଧ ସୁନା, ଶୁଦ୍ଧ ସୁବର୍ଣ୍ଣ ସେ ତା'ର ଗୁଣକୁ ହରାଏ ନାହିଁ, ସେ ତା'ର ରଙ୍ଗକୁ ଖରାପ କରେ ନାହିଁ, ସେହି ରଙ୍ଗ ହିଁ ତାର ଥାଏ, ସେହି ସୁବର୍ଣ୍ଣ ରଙ୍ଗ ହିଁ ତାର ଥାଏ, ଯେତେ ତାକୁ ଜାଳିଲେ ପୋଡ଼ିଲେ, ଯେତେ ପ୍ରହାର ଦେଲେ ବି। ଠିକ୍ ସେହିପରି ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ଯେତେ ବିପଦ ଆସୁ, ଯେତେ ବି ତାର ବିପଦ ପଡ଼ୁ, ସମସ୍ୟା ପଡ଼ୁ, ମହାନ ବ୍ୟକ୍ତିର ଧୈର୍ଯ୍ୟ କେବେ ଭାଙ୍ଗେ ନାହିଁ, ସେ ଧୈର୍ଯ୍ୟହରା ହୁଏ ନାହିଁ। ସେ ଯେଉଁ ମହତକୁ ସେଇ ମହତ ହିଁ ରହେ, ତାର ଗୁଣ ତାର ହରାଏନି। ଯେତେ ସମସ୍ୟା ପଡ଼ିଲେ ବି ସେ ଯେମିତି ଥାଏ, ସେ ବି ମହତ୍ ଗୁଣ ହିଁ ଧରିକି ସେ ରହିଥାଏ, ସେ ଧୈର୍ଯ୍ୟ ହରା କେବେ ହୁଏ ନାହିଁ। ଏଠାରେ ମହାନ ବ୍ୟକ୍ତିକୁ ସୁବର୍ଣ୍ଣ ସୁନା ସହିତ ତୁଳନା କରାଯାଇଛି, ଆଉ ବିପଦ ସମୟକୁ ଏଇ ଦାହେ ପ୍ରହାରଣ ମାନେ ପୋଡ଼ିବା, ଜାଳିବା ଆଉ ପ୍ରହାର ଦେବା, ଏଇ ଦାହ ପ୍ରହାର ସହିତ ତୁଳନା କରାଯାଇଛି। ମୁଁ ଦର୍ଶକ ବନ୍ଧୁ, ଆଜି ଏଇଠାରେ ହିଁ ସମାପ୍ତ କରିବା। ପୁଣି ପାର୍ଟ 3ରେ ତାର ବାକି ସବୁ ଷ୍ଟାଞ୍ଜା, ବାକି ସବୁ ପଦ୍ୟାଂଶକୁ ଆମେ ପାଠ କରିବା।